ବିଧାନସଭାରେ ଉଠିଲା ଜନପ୍ରତିନିଧିଙ୍କ ଜନବିରୋଧୀ କାମ ପ୍ରସଙ୍ଗ। ବିଜେଡିରୁ ତଡ଼ା ଖାଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିରେ ଜଡ଼ିତ ଥିବାରୁ ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଦାବି କରିଥିଲେ। ଏସ୍ଆଇଟି ଦ୍ୱାରା ତଦନ୍ତ କରି ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାରାଙ୍କ ସହ ସନ୍ତୋଷ ସିଂ ସାଲୁଜା ଦାବି କରିଛନ୍ତି। ବିଜେପି ମଧ୍ୟ ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କାରକୁ ସ୍ୱାଗତ କରିଛି।
ପ୍ରଦୀପ ପାଣିଗ୍ରାହୀ ଉପରେ ଯେଉଁ ଇସ୍ୟୁ ଚେଞ୍ଜ କରିବା ପାଇଁ ମୁଁ ତ କହିଛି, ଏ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କ ଯେଉଁ ଜୁଇଁ ପୁଅ ହେବାର ଥିଲା ପାଠକ, ସିଏ 60 ଜଣଠୁ ଟଙ୍କା ନେଇଛନ୍ତି। ପ୍ରଦୀପ ପାଣି ଉପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ତ ବିଧାନସଭାରେ ଦାବି କରିଛି। ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର ଏବଂ ଗିରଫ ହେବା ଦରକାର।
ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଏଇଭଳିଆ ଦୁର୍ନୀତି କରୁଥିବା ଏମଏଲଏ ମନ୍ତ୍ରୀକୁ ଏଇଭଳିଆ ଅବସ୍ଥା ହେବା କଥା ଏବଂ ଯେଉଁଟା ଏସ୍ଆଇଟି ତଦନ୍ତ ଚାଲିଛି, ସରକାର କରୁଛନ୍ତି, ତାଙ୍କର ସମୁଦାୟ ଯେଉଁ ହେବାକୁ ଯାଉଥିଲେ ଆଇଏଫ୍ଏସ୍ ଅଫିସର ଶ୍ରୀଯୁକ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶକୁ, ତାଙ୍କୁ ବି ସେ ଭିତରେ ତଦନ୍ତଭୁକ୍ତ ପରିସରକୁ ଆଣିବା ଦରକାର।
ହଁ, ହେବା ଉଚିତ, କିଛି ମନା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ହେଉଛି, ବିଧାୟକ କ'ଣ ତା ଉପରେ ହେବା ଉଚିତ, କିଛି ଅସୁବିଧା ନାହିଁ।
ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ପ୍ରମାଣ ମିଳିଥିବାରୁ ବିଜେଡିରୁ ବହିଷ୍କାର କରାଯାଇଛି। ଜନସାଧାରଣଙ୍କୁ ଠକି ପଇସା ଅସୁଲ କଲେ ଏହାକୁ ଜନବିରୋଧୀ କୁହାଯିବ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଜେଡି ବିଧାୟକ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ କିଛି ପ୍ରମାଣ ପାଇ କରିଥିବେ। କେବଳ ମେସେଜ ଦେବାକୁ ଚାହୁଁଛି ଯେ ଆମେ ଦୁର୍ନୀତି ବିରୋଧୀ, ଦୁର୍ନୀତି ସହିତ ଆମର ସମ୍ପର୍କ ନାହିଁ, ଦଳର କିଛି ସମ୍ପର୍କ ନାହିଁ, ବ୍ୟକ୍ତିର ଯାହା ସମ୍ପର୍କ ଅଛି ସେତେ ବାହାରି ଯାଉଛି।
ଯଦି ଜଣେ ଜନପ୍ରତିନିଧି ଜନବିରୋଧୀ କାର୍ଯ୍ୟ କରେ ଓ ଦୁର୍ନୀତିରେ ସମ୍ପୃକ୍ତ ଥାଏ, ତୁରନ୍ତ ତାଙ୍କୁ ଗିରଫ କରିବାକୁ ବିଧାନସଭାରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।